ଜଗନ୍ନାଥ ମହାପ୍ରଭୁ ଜଣେ ବୁଢ଼ୀ ମାର ସେବା କରୁଛନ୍ତି। ଜୟ ହଉ ମହାପ୍ରଭୁଙ୍କର। କିନ୍ତୁ କାହିଁକି? ଜଗତ ସାରା ଲୋକ ଯାହାର ସେବା କରନ୍ତି, ସିଏ ପୁଣି ଯାଇକି ଆଉ ଜଣଙ୍କର ସେବା କରୁଛନ୍ତି। ଏମିତି କେମିତି ହେଇପାରିବ? ଆସନ୍ତୁ ଶୁଣିବା ଏଇ କାହାଣୀଟିକୁ। ପୁରୀର ଶେଷ ମୁଣ୍ଡରେ ଜଣେ ବୁଢ଼ୀ ମାଟି ରହୁଥିଲେ। ସିଏ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ପୁଅ ଭଳି ଭଲ ପାଉଥିଲେ, ଆଉ ଆମ ମହାପ୍ରଭୁ ବି ତାଙ୍କ ମା ବୋଲି ଭାବନ୍ତି। ସେଇ ବୁଢ଼ୀ ମା ଜଣକ ସବୁବେଳେ ମହାପ୍ରଭୁଙ୍କ ସାମ୍ନାରେ ଭୋଗ ଲଗାନ୍ତି ଆଉ କୁହନ୍ତି,
ଯେ ପର୍ଯ୍ୟନ୍ତ ମୋ ପୁଅ କିଛି ଖାଇନି, ସେ ପର୍ଯ୍ୟନ୍ତ ମୁଁ ବି କିଛି ଖାଇବିନି। ଆସୁ ସେ, ଯେତେବେଳେ ଆସିବା କଥା ଆସୁ, ଯେତେବେଳେ ଖାଇବା କଥା ଖାଉ, ମୁଁ ଏଇଠି ଅପେକ୍ଷା କରିଛି।
ଆଉ ଆମ ମହାପ୍ରଭୁ ଜଗନ୍ନାଥ ଏଇ କଥା ଶୁଣି ଖୁସି ହେଇଯାଆନ୍ତି ଆଉ ଭୋଗ ଗ୍ରହଣ ବି କରନ୍ତି।
ମୋ ମାଙ୍କ ହାତ ତିଆରି ପ୍ରସାଦ ବହୁତ ସ୍ୱାଦିଷ୍ଟ ହେଇଛି। ମା, ମୁଁ ତ ଖାଇଦେଲି, ଏବେ ଆପଣ ବି ଖାଇଦିଅନ୍ତୁ।
ଖାଇଦେଲୁ ପୁଅ, ଭୋଗ କେମିତି ଲାଗିଲା? ଭଲ ଲାଗିଲା ରେ?
ମା, ତମ ହାତ ତିଆରି ଭୋଗ କେବେ କଣ ଅସ୍ୱାଦ ହେଇପାରେ?
ଗୋଟେ ଦିନ ବୁଢ଼ୀ ମା କିଛି ଅଜଣା ରୋଗରେ ଅସୁସ୍ଥ ହୋଇପଡ଼ିଲେ। ଗାଁଟା ସାରା ଲୋକ ତାଙ୍କର ସେବା କରିବାକୁ ଚାହୁଁଥିଲେ, ହେଲେ ସେ ରାଗିକି କହୁଥିଲେ,
ନାହିଁ, ମୋ ସେବା କରିବା କାହାର ଦରକାର ନାହିଁ। ମୋ ପୁଅ ଆସିବ, ମୋ ସେବା କରିବ। ହଁ, ସେ ନିଶ୍ଚିନ୍ତ ଆସିବ, ମୋ ପୁଅ ଆସିବ।
ହେଲେ ମାଉସୀ, ତୋ ପୁଅ ପୁଣି କୋଉଠି ଅଛି?
ସେ ଯୋଉଠି ବି ଥାଉ, ସେ ନିଶ୍ଚିନ୍ତ ଆସିବ। ତମମାନେ ଯାଅ ଏଠୁ, କହିଲି ନା, ଯାଅ ଏଠୁ, ଯାଅ।
ଏଇ ଚାଲରେ, ସମସ୍ତେ ପଳେଇ ଚାଲ।
ସମସ୍ତେ ଗାଁ ଲୋକ ଘର ବାହାରକୁ ଚାଲି ଆସିଲେ। ଆଉ ବାହାରେ କଥା ହେବାରେ ଲାଗିଲେ।
ଆରେ ଭାଇ, ଏ ବୁଢୀ ମା କଣ କହୁଛି ତା ପୁଅ ଆସିବ? ତାର ତ କୋଉ ପୁଅ ନାହିଁ।
ହଁ ଭାଇ, ତାର ତ କେହି ନାହାନ୍ତି, ଏ ପୁଅ ପୁଣି କୋଉଠୁ ଆସିଲା?
ସବୁ ଗାଁ ଲୋକ ଏମିତି କଥା ହେବାରେ ଲାଗିଲେ। ସେପଟେ ଆମ ମହାପ୍ରଭୁ ଜଗନ୍ନାଥ ବ୍ୟାକୁଳ ହୋଇ ପଡ଼ିଲେ। ତାଙ୍କ ଆଖିରୁ ଲୁହ ବୋହି ଆସିଲା ଆଉ ସେ କହିଲେ,
ମୋ ମାଙ୍କର ଦେହ ଖରାପ ଅଛି। ସେ ଏତେ ବର୍ଷରୁ ନିଜ ପୁଅ ପରି ମୋର ସେବା କରି ଆସିଛନ୍ତି। ଏବେ ମତେ ମୋ ମାଙ୍କର ସେବା କରିବାକୁ ପଡିବ।
ଏଇଆ କହି ମହାପ୍ରଭୁ ବୁଢ଼ୀ ମା ଘରକୁ ବାହାରି ପଡ଼ିଲେ। ଆଉ ବୁଢ଼ୀ ମା ଘରେ ପ୍ରକଟ ହେଲେ।
ମା, ଦେଖ, ମୁଁ ଆସିଗଲି। ମା, ଦେଖ, ମା, ଦେଖ।
ଆସିଗଲା ମୋ ପୁଅ, ଆସିଗଲା।
ଏଇଆ କହି ବୁଢ଼ୀ ମା ଜଣକ ଅଚେତ ହୋଇ ପଡ଼ିଲେ। ମହାପ୍ରଭୁ ଜଗନ୍ନାଥ ସକାଳୁ ଉଠି ଘର ଓଳାନ୍ତି, ଦାଣ୍ଡ ଓଳାନ୍ତି ଆଉ ବୁଢ଼ୀ ମାକୁ ଔଷଧ ଖୁଆନ୍ତି, ରୋଷେଇ ବି କରିଦିଅନ୍ତି। ଆଉ ମହାପ୍ରଭୁ ଜଗନ୍ନାଥ ନିଜ ହାତରେ ମାଙ୍କୁ ଖୁଆଇ ଦଉଥାନ୍ତି।
ଦିନ ବଳଭଦ୍ର ଠାକୁର ମହାପ୍ରଭୁଙ୍କୁ ପଚାରିଲେ,
ଆରେ ଜଗା, ମତେ ଗୋଟେ ସତ କଥା କହ, ତୁ ସବୁଦିନ ସକାଳୁ ସକାଳୁ କୁଆଡେ ଯାଉ? ତତେ ତ ଆମେ ଦେଖିବାକୁ ପାଏନି।
ଜଗନ୍ନାଥ ମହାପ୍ରଭୁ ହସିଦେଲେ। ଆଉ ସେଠାରୁ କିଛି ନ କହି ଚାଲି ଆସିଲେ। ବଳଭଦ୍ର ଠାକୁର ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ କହିଲେ,
ଆରେ, ଜଗା ମୋ କଥା ନ ଶୁଣି ଚାଲିଗଲା। ଏମିତି ତ କେବେ ହେଇନି। ଜଗାର କଣ ହେଇଛି କି?
ବଳଭଦ୍ର ଠାକୁର ମାତା ସୁଭଦ୍ରାଙ୍କୁ ପଚାରିଲେ,
ସୁଭଦ୍ରା, ଏ ଜଗା ସକାଳୁ ସକାଳୁ ସବୁଦିନ କୁଆଡେ ଯାଉଛି, ତୁ କିଛି ଜାଣିଛୁ କି?
ଭାଇ, ତମେ କଣ ଜାଣିନ? ପୁରୀ ଶେଷ ମୁଣ୍ଡରେ ଯୋଉ ବୁଢୀ ମାଟା ଅଛନ୍ତି, ଭାଇ ସବୁଦିନ ତାଙ୍କ ସେବା କରିବାକୁ ଯାଆନ୍ତି।
ଏଇଆ ଶୁଣିକି ପ୍ରଭୁ ବଳଭଦ୍ର ଚମକି ପଡ଼ିଲେ ଆଉ ତାଙ୍କ ଆଖିରୁ ଲୁହଧାର ଝରି ଆସିଲା। ସେ କହିଲେ,
ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକ ଯାହାର ସେବା କରିବାରେ ଲାଗି ପଡିଛନ୍ତି, ସେ ନିଜେ ନିଜ ଭକତମାନଙ୍କ ସେବାରେ କୌଣସି ଅବହେଳା ରଖୁନି। ଧନ୍ୟ ସେ ବ୍ୟକ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ହାତରୁ ସେବା ପାଇପାରୁଛି।
ତା ପରଦିନ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମାଙ୍କ ସେବା ପାଇଁ ଆସିଲେ, ସେତେବେଳେ ପ୍ରଭୁ କଣ ଦେଖିଲେ? ପ୍ରଭୁ ଚମକି ପଡ଼ିଲେ। ପ୍ରଭୁ ବଳଭଦ୍ର ଆଉ ମାତା ସୁଭଦ୍ରା ପ୍ରଥମରୁ ଛୋଟ ଛୁଆ ରୂପ ନେଇ ମାଙ୍କ ସେବାରେ ଲାଗି ପଡ଼ିଛନ୍ତି। ପ୍ରଭୁ ଜଗନ୍ନାଥ କହିଲେ,
ଭାଇ, ଭଉଣୀ ସୁଭଦ୍ରା, ତମେ ଦି ଜଣ ଏଠି?
ପ୍ରଭୁ ବଳଭଦ୍ର କହିଲେ,
ଆରେ ଜଗା, ତୁ ତ ବଡ ଧୋକେବାଜ ବାହାରିଲୁ। କଣ ହେଲା କି ଭାଇ? ମୁଁ କଣ କଲି? ମାଙ୍କ ସେବା ତୁ ଏକା କରିବୁ ଆଉ ଆମକୁ ଏଇ ସୁଯୋଗ ଦବୁନି? ଏକା ଏକା ସବୁ ନେଇଯିବୁ ନାଇଁ? ରହ ରହ, ତୋ କଥା ବୁଝୁଛି। ନାଇଁ ଭାଇ, କରନ୍ତୁ, ଆପଣ ଦି ଜଣ ବି ମାଙ୍କ ସେବା କରନ୍ତୁ।
ତା ପରଠୁ ତିନି ଭାଇ ଭଉଣୀ ମିଶିକି ବୁଢୀ ମାର ସେବାରେ ଲାଗି ପଡ଼ିଲେ। ମାତା ସୁଭଦ୍ରା ପ୍ରସାଦ ବନାନ୍ତି, ପ୍ରଭୁ ବଳଭଦ୍ର ଘର ଓଳାନ୍ତି, ଆଉ ଆମ ପ୍ରଭୁ ଜଗନ୍ନାଥ ମାଙ୍କ ଗୋଡ ହାତ ଚିପି ଦିଅନ୍ତି। ଆଉ ସେପଟେ ମାତା ଲକ୍ଷ୍ମୀଙ୍କୁ ଏସବୁ ବିଷୟରେ ଜଣା ନଥିଲା। ସେ ମନେ ମନେ ଭାବିବାରେ ଲାଗିଲେ,
ଏଇ ତିନି ଭାଇ ଭଉଣୀ କିଛି ନା କିଛି ମତେ ଲୁଚେଇକି କରୁଛନ୍ତି ଆଉ ମତେ ଜଣାଉନାହାନ୍ତି କି ମତେ ସାଙ୍ଗରେ ନଉନାହାନ୍ତି। ଠିକ ଅଛି, ଏବେ ମୋ କ୍ରୋଧର ସାମ୍ନା କରନ୍ତୁ ସେମାନେ।
ଆଉ ମାତା ଲକ୍ଷ୍ମୀ ରୁଷିକି ବସିଗଲେ। ଆଉ ଯେମିତି ହିଁ ମାତା ଲକ୍ଷ୍ମୀ ରୁଷିଗଲେ, ପୁରୀର ଚାରିଆଡେ ଅକାଳ ପଡିଗଲା। ଆଉ ମହାପ୍ରଭୁ ଜଗନ୍ନାଥ ଭାବିବାରେ ଲାଗିଲେ,
ଆରେ, ଏସବୁ କଣ ହଉଛି? ଏମିତି ଚାରିଆଡେ ଅକାଳ କାହିଁକି ପଡିଗଲା? ଏବେ ମାଙ୍କ ସେବା କେମିତି ହବ? ସେ ଭଲ ହେବେ କେମିତି?
ପ୍ରଭୁ ଜଗନ୍ନାଥ ନିଜ ଦିବ୍ୟ ଦୃଷ୍ଟିରେ ଦେଖିବାକୁ ଲାଗିଲେ କି ମାତା ଲକ୍ଷ୍ମୀ ରୁଷିକି ବସିଛନ୍ତି। ପ୍ରଭୁ ସାଙ୍ଗେ ସାଙ୍ଗେ ବୁଝିଗଲେ ଏସବୁର କାରଣ କଣ। ପ୍ରଭୁ ଜଗନ୍ନାଥ ବୈକୁଣ୍ଠ ଚାଲିଗଲେ ମାତା ଲକ୍ଷ୍ମୀଙ୍କୁ ମନେଇବା ପାଇଁ। ଆଉ ସେଠାରେ ପହଞ୍ଚି ମାତା ଲକ୍ଷ୍ମୀଙ୍କୁ ମନେଇବାରେ ଲାଗିଲେ। ହେଲେ ମାତା ଲକ୍ଷ୍ମୀ ଜମାରୁ ମାନିଲେନି। ପ୍ରଭୁ ମନେ ମନେ ଭାବିଲେ,
ଆରେ, ଲକ୍ଷ୍ମୀ ତ ଜମା ହିଁ ମାନୁନାହାନ୍ତି, ତାହେଲେ କଣ କରିବି? ଲକ୍ଷ୍ମୀଙ୍କୁ ତ ରସଗୋଲା ବହୁତ ପସନ୍ଦ, ହେଲେ ଏଇ ରସଗୋଲା କୋଉଠୁ ଆଣିବି? ଚାରିଆଡେ ତ ଅକାଳ ପଡିଯାଇଛି।
ସେତେବେଳେ ପ୍ରଭୁଙ୍କର ମନେ ପଡିଲା ତାଙ୍କର ଜଣେ ପରମ ମିତ୍ର ଥିଲା ଚିଣ୍ଟୁ। ତା ଘରେ ଅକାଳ ପଡିନଥିଲା। ଜଗନ୍ନାଥ ମହାପ୍ରଭୁ ତା ଘରକୁ ଗଲେ ଆଉ କବାଟ ବାଡେଇବାରେ ଲାଗିଲେ।
ଆଉ ପ୍ରଭୁଙ୍କୁ ଦେଖି କହିଲା,
ଆରେ ସଖା, ତମେ ମୋ ସହ ଦେଖା କରିବାକୁ ଆସିଛ? ଆସ ଆସ ସଖା, ଭିତରକୁ ଆସ। କୁହ ସଖା, କେମିତି ଆସିବାକୁ ହେଲା?
ଜଗନ୍ନାଥ ମହାପ୍ରଭୁ ଚିଣ୍ଟୁକୁ ସବୁ କଥା କହିଲେ ଆଉ ତାକୁ କହିଲେ,
ସଖା, ମାଙ୍କୁ କହନା ମୋ ପାଇଁ ଗୋଟେ ହାଣ୍ଡି ରସଗୋଲା ବନେଇଦେବେ।
ହଁ ହଁ ସଖା, କାହିଁକି ନୁହଁ, ମୁଁ ଏବେ ମାଙ୍କୁ କହୁଛି। ମା, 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 ତମେ କୋଉଠି? ଶୁଣ ମୋ କଥା।
ହଁ ହଁ ପୁଅ, କହ, କଣ ହେଲା?
ମା, ମୋ ସଖା ଜଗନ୍ନାଥ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ହାଣ୍ଡି ରସଗୋଲା ବନେଇଦବ?
ହଁ ହଁ ପୁଅ, କାହିଁକି ନୁହଁ, ରହ ମୁଁ ଏବେ ବନେଇକି ଆଣୁଛି। ମା ରୋଷେଇ ଘରକୁ ଯାଇ ରସଗୋଲା ବନେଇବାରେ ଲାଗିଲେ। ଆଉ କିଛି ସମୟ ପରେ ରସଗୋଲା ଆଣିକି ଚିଣ୍ଟୁକୁ ଧରେଇ ଦେଲେ।
ହେଇ ନେ ପୁଅ, ତୋ ରସଗୋଲା ନେ, ତୋ ସଖାଙ୍କୁ ଦେଇଦବୁ।
ଚିଣ୍ଟୁ ରସଗୋଲା ନେଇକି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲା ଆଉ କହିଲା,
ହେଇ ନିଅ ସଖା, ତମ ରସଗୋଲା।
ପ୍ରଭୁ କହିଲେ,
ଧନ୍ୟବାଦ ସଖା, ମତେ ଏଇ ସାହାଯ୍ୟ କରିଥିବାରୁ।
ନାଇଁ ନାଇଁ ସଖା, ଏମିତି କଣ କହୁଛ? ତମେ ପରା ମୋ ସଖା।
ପ୍ରଭୁ ଜଗନ୍ନାଥ ସେ ରସଗୋଲା ନେଇକି ମାତା ଲକ୍ଷ୍ମୀଙ୍କ ପାଖକୁ ଗଲେ ଆଉ ମାତା ଲକ୍ଷ୍ମୀଙ୍କୁ ମନେଇ ଦେଲେ। ମାତା ଲକ୍ଷ୍ମୀ ଖୁସି ହେଇଗଲେ। ଆଉ ତାପରେ ସବୁ ଜାଗାର ଅକାଳ ହଟିଗଲା। ମହାପ୍ରଭୁ ପୁଣି ବୁଢୀ ମାଙ୍କ ପାଖରେ ପହଞ୍ଚିଲେ। ବୁଢୀ ମାର ବହୁତ ସାରା ସେବା କଲେ। ବୁଢୀ ମା ଧୀରେ ଧୀରେ ଠିକ ହେବାରେ ଲାଗିଲେ। ଆଉ ଯେବେ ବୁଢୀ ମା ପୁରା ଠିକ ହେଇଗଲେ, ଆଉ ତାପରେ ଶଙ୍ଖ ଚକ୍ର ଧରି ଗଦା ହସ୍ତେ ପ୍ରଭୁ ପ୍ରକଟ ହେଲେ। ଆଉ ପ୍ରଭୁ କହିଲେ,
ମା, ଏବେ ଚାଲ ମୋ ସହିତ ବୈକୁଣ୍ଠକୁ ଚାଲ ମା, ଚାଲ।
ହେ ପ୍ରଭୁ, ଯଦି ନେଇଯିବାର ଥିଲା ତ ଏତେ ସେବା କରୁଥିଲ କାହିଁକି?
ପ୍ରଭୁ ଜଗନ୍ନାଥ କହିଲେ,
ଯେବେ ମୋର କୋଉ ଭକ୍ତ କିଛି କଷ୍ଟରେ କି ଅସୁବିଧାରେ ପଡିଥିଲେ, ତେବେ ମୁଁ ହିଁ ଆସେ ତାକୁ ସାହାଯ୍ୟ କରିବାକୁ।
ବୁଢୀ ମା କହିଲେ,
ଆରେ ସେଇଟା ତ ବୁଝିଲି, କିନ୍ତୁ କଷ୍ଟ ହରଣ ତ ବି କରିପାରିଥାନ୍ତେ, ସେଇଟା କାହିଁ କଲେନି?
ମା, କଷ୍ଟ ତ ସମସ୍ତଙ୍କୁ ଭୋଗିବାକୁ ହୁଏ। ଯଦି ମୁଁ ତୁମର କଷ୍ଟ ହରଣ କରିଥାନ୍ତି, ତାହେଲେ ତମକୁ ଏଇ ମର୍ତ୍ତ୍ୟଲୋକରେ ପୁଣି ଜନ୍ମ ନେବାକୁ ପଡିଥାନ୍ତା, ଯାହାକି ମୁଁ ଜମା ଚାହେଁନି। ମୁଁ ଚାହେଁ ମୋ ମା ମୋ ପାଖରେ ସବୁବେଳ ପାଇଁ ରୁହନ୍ତୁ। ସେଇଥିପାଇଁ ମୁଁ ତମକୁ ବୈକୁଣ୍ଠ ମୋ ସହିତ ନବା ପାଇଁ ଆସିଛି। ଚାଲ ମା, ଯିବା ଚାଲ।
ତାପରେ ଶ୍ରୀ ଜଗନ୍ନାଥ ସେ ବୁଢୀ ମାଙ୍କର ଆତ୍ମାକୁ ନିଜ ସହିତ ବୈକୁଣ୍ଠ ନେଇକି ଚାଲିଗଲେ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛୁ କି ତାର ନା? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛୁ କି ତାର ନା? ସିଏ ମା ଆମ ମା, ସିଏ ମା ମୋ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାତେ ସାରା ଦୁନିଆ ମା ମୋ ମା, ସିଏ ମା ମୋ ମା। ହୋ।
ସିଏ ଘୋରେଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ହୋ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ତାର ଗାଳି ଫୁଲ ଭଳିଆ କଣ ଛୁଆ। ମା ମା ମା, ସିଏ ମା ମୋ ମା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ହୋ ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କିରଣ। କହେ ଯିଏ ଦବୁ ଖାଲି ମୋର ମୁହଁରେ ନିଆଁ। ମା ମୋ ମା, ସିଏ ମା ମୋ ମା। ଓ ଲା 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 ଲା। ଲା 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 ଲା। ଓ ଲା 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 ଲା। ଲା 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 ଲା।
ଆଜିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା?
ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ।
ଆଉ ହଁ ସାଙ୍ଗମାନେ, କମେଣ୍ଟ କରିବାକୁ ଜମା ଭୁଲିବେନି।
ରହୁଛୁ, ନମସ୍କାର। ଦେଖା ହବା ଆଉ ଗୋଟେ ଏପିସୋଡରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।